ହରେ କୃଷ୍ଣ, ଜୟ ଜଗନ୍ନାଥ। ଆଜି ଆମେ ଚର୍ଚ୍ଚା କରିବା effect of various kind of foods on our consciousness, ବିଭିନ୍ନ ପ୍ରକାର ଖାଦ୍ୟର ପ୍ରଭାବ ଆମ ଚେତନା ଉପରେ। ଦେଖନ୍ତୁ, ଆପଣ ଯଦି ଗୋଟେ ବାଇକ୍ ଚଲାନ୍ତି, ବାଇକ୍ରେ ପେଟ୍ରୋଲ ପକାନ୍ତି, ବାଇକ୍ଟା ମାଇଲେଜ୍ ଦେଖେଇବ 50-60 କିଲୋମିଟର, ବୁଁ ଗାଡ଼ି ଚାଲିଯିବେ। କାର୍ ଚଲେଇବେ, କାର୍ରେ ଆପଣ ଡିଜେଲ ପକାଇବେ, କାରଣ ସେଇଟା ତା ପାଇଁ ତେଲ। ଫ୍ଲାଇଟ୍ରେ ଯଦି ଆପଣ ଯିବେ, ଯେମିତି ମୁଁ ଆସିଲି ବମ୍ବେରୁ ଭୁବନେଶ୍ୱର ଆସିଲି, ତ ଫ୍ଲାଇଟ୍ରେ ଆପଣ ପେଟ୍ରୋଲ ଡିଜେଲ ପଡ଼ିବନି, ସେଇଠି ଗ୍ୟାସୋଲିନ୍ ପଡ଼ିବ, ଅଲଗା ପ୍ରକାର ଫୁଏଲ୍ ଥାଏ। ଆଉ ଭାବନ୍ତୁ, ସତରେ ଯଦି ଆମେ ମନୁଷ୍ୟ ଜୀବନରେ ଅର୍ଥାତ ବ୍ରହ୍ମ ଜିଜ୍ଞାସା ବୈକୁଣ୍ଠ ଯିବା ପାଇଁ ଆପଣ ଚେଷ୍ଟା କରୁଛନ୍ତି, ଆପଣଙ୍କୁ ଟେକଅପ୍ କରିବାକୁ ପଡ଼ିବ ବୈକୁଣ୍ଠ ଯିବା ପାଇଁ, ତ ଆପଣ କିପରି ପ୍ରକାରର ଫୁଏଲ୍ ଆପଣ ନିଜ ପେଟରେ ପକାଇବେ, ଭାବିବା ଉପରେ ବହୁତ ଚିନ୍ତନ କରିବା ଆବଶ୍ୟକ। କ'ଣ ପାଇଁ ଆଧ୍ୟାତ୍ମିକ ଯେଉଁମାନେ ପାଳନ କରନ୍ତି ବହୁତ ପ୍ରକାର ନିୟମ ଥାଏ, ଏଇଟା ଥାଏ, ସେଇଟା ଥାଏ, ସେମିତି ଖାଲି ସେଣ୍ଟିମେଣ୍ଟାଲି କହନ୍ତିନି, କାରଣ ତାଙ୍କର ଡେଷ୍ଟିନେସନଟା ଅଲଗା, ତାଙ୍କର ଗୋଲଟା ଅଲଗା। ଗୋଟେ ଫ୍ଲାଇଟ୍ଟା ଯେତେବେଳେ ଟେକ୍ ଅଫ୍ କରୁଛି, ଆକାଶରେ ଉଡ଼ୁଛି, ତାର ଅଲଗା ଫୁଏଲ୍। ଗୋଟେ ରକେଟ୍ ଯେତେବେଳେ ଅନ୍ତରିକ୍ଷକୁ ଯାଉଛି, ତାର ଫୁଏଲ୍ ଅଲଗା। ଆମେ ଯେତେବେଳେ ଭୌତିକ ସଂସାର ଛାଡ଼ିକି ବୈକୁଣ୍ଠ ଯାଉଛେ, କେତେ କେତେ ଦୂର ସେଇଟା, ଆମର ଫୁଏଲ୍ ଅଲଗା ହେବନି? ସେଥିପାଇଁ ଭଗବାନ ଗୀତାରେ ତିନି ପ୍ରକାରର ଖାଦ୍ୟ କହୁଛନ୍ତି, ସାତ୍ୱିକ, ରାଜସିକ, ତାମସିକ। ତିନି ପ୍ରକାର ଖାଦ୍ୟ ଅଛି। ସାତ୍ୱିକ ଖାଦ୍ୟ ଯେଉଁଟା ସତ୍ୱଗୁଣର ଖାଦ୍ୟ, ଯେଉଁଟା ଆମେ ସାତ୍ୱିକ, ଯେଉଁଟା ଆମେ ଭାତ, ଡାଲି, ତରକାରୀ ଖାଉଛେ, ସତ୍ୱଗୁଣର ଖାଦ୍ୟ, ଯେଉଁଟାକି ଆପଣଙ୍କ ଶରୀରକୁ ଶକ୍ତି ଦେବ, ବଳ ଦେବ, ବଳ ଆରୋଗ୍ୟ ଦେବ, ତାକୁ ସାତ୍ୱିକ ଖାଦ୍ୟ କହନ୍ତି। ରାଜସିକ ଖାଦ୍ୟ କ'ଣ? ରାଜସିକ ଖାଦ୍ୟ ମାନେ ଯେଉଁଟା ଆପଣଙ୍କ ରଜଗୁଣ ବଢ଼େଇବ। ଆପଣ ଦେଖନ୍ତୁ, ଗୋଟେ ଗୋଟେ ଖାଦ୍ୟ ଥିବ, ଆପଣ ଖାଇଲା ପରେ ପୁରା ନାକ କାନରୁ ପୁରା ନାକରୁ ପୁରା ଗଙ୍ଗା ଯମୁନା, କାନରୁ ପୁରା ଗ୍ୟାସ୍ ଧୂଆଁ, ହୁ ହା ହୁ ହା କରନ୍ତି। ଏଇଟା ରାଜସିକ ଖାନା, ମାନେ ଲଙ୍କା ମଡେଇକି ପକେଇଥିବ, ଲୁଣ ଲଙ୍କା ମସଲା ଦେ ଧନାଧନ, ପୁରା ଆପଣ ଖାଉ ଖାଉ ମାନେ ପୁରା ହୁ ହା କରି ଖାଉଥିବେ। ମୋର ଭାବ, ପାଟିରେ ଯଦି ଏମିତି ହେଉଛି, ପେଟରେ ଗଲେ ସେ କ'ଣ କରିବ? ବ୍ଲାଷ୍ଟ ହେବ ନା ପେଟରେ ବି। ତ ଇଏ ରାଜସିକ ଖାଦ୍ୟ ହେଉଛି ରୋଗର ମେନ୍ କାରଣ। ଭଗବାନ ଗୀତାରେ କହୁଛନ୍ତି କଟୁ ଆମ୍ଳା, ଏ ଯେଉଁଟା ଯେଉଁଟା ଏକ୍ସଟ୍ରିମ୍ ଥାଏ, ଏକ୍ସେସ୍ ପକାନ୍ତି, କେଉଁଟା ବି ଯଦି ଏକ୍ସେସ୍ ଆପଣ କରିବେ ସେଇଟା ଆପଣଙ୍କୁ ହାନିକାରକ। ଦେଖନ୍ତୁ, ଡକ୍ଟର କହିବେ ହଁ ଲିମିଟ୍ରେ କର। ଆପଣ ଯଦି ଏକ୍ସେସ୍ ରାଗ ଲୁଣ କରିବେ, ପେଟ ଖରାପ କରିବ, ପେଟର ମ୍ୟୁକସ୍ ଲେୟରକୁ ଖରାପ କରିବ, ସବୁ ପ୍ରକାର ରୋଗର କାରଣ ସେଇଟା ରାଜସିକ ଖାନା। ତାମସିକ ଖାନା ତ ଛାଡ଼ି ଦିଅନ୍ତୁ। ତାମସିକ ବୋଲେ ଭଗବାନ କହୁଛନ୍ତି ଅମେଦ୍ୟ, ମାନେ ଯେଉଁଟା ଛୁଇଁବା ଉଚିତ ନୁହେଁ, ଯେମିତିକି ନନ୍ ଭେଜିଟେରିଆନ୍ ଖାନା ହେଇଗଲା। ଭାବନ୍ତୁ, ମୋତେ ଆଶ୍ଚର୍ଯ୍ୟ ଲାଗେ ଥରେ ଥରେ, ଗୋଟେ ଲୋକ ଯଦି କେଉଁଠି ମରିଗଲା, ଆମେ ତାକୁ ଶ୍ମଶାନରେ ଯାଇକି ଜଳ ଇଏ କରୁ, ସବୁ କଲା ପରେ ପୁରା କପଡ଼ା ଚେଞ୍ଜ କରନ୍ତି, ସ୍ନାନ କରିକି ଘରକୁ ପ୍ରବେଶ କରନ୍ତି। କ'ଣ ପାଇଁ ନା ଡେଡ଼୍ ବଡ଼ି ଛୁଇଁଲା, ବାବା ଏ ଡେଡ଼୍ ବଡ଼ିକୁ ଟଚ୍ କରିଛେ, ଡେଡ଼୍ ବଡ଼ିକୁ ଟଚ୍ କରିଛେ, ଆଗକୁ ସ୍ନାନ କରିକି ଘରକୁ ଆସିବ, କପଡ଼ା ଚେଞ୍ଜ କରିକି ଘରକୁ ଆସିବ, ସବୁ କପଡ଼ା ଧୋ କରନ୍ତି ନା ଘରେ ସମସ୍ତେ ପୁରା ପାଳନ କରନ୍ତି ସେଇଟା। ଆମେ ନନଭେଜଟା କ'ଣ କେବେ ଭାବିଛନ୍ତି? ଆମେ ଗୋଟେ ଚିକେନ୍ ଆଣୁଛେ, ମାଛ ଆଣୁଛେ, ମଟନ୍ ଆଣୁଛେ, ସେଇଟା ବି ତ କାହାର ଡେଡ଼୍ ବଡ଼ିଟା ନା। ସେଇଟାକୁ ଆଣିକି ସିଧା ଘର ଭିତରେ ପୂରେଇକି ଆମ କିଚେନ୍ରେ ନେଇକି ପୁରା ରାନ୍ଧୁଛେ। କି ଆଶ୍ଚର୍ଯ୍ୟ କଥା, ସେଇଟା ବି ତ ଡେଡ଼୍ ବଡ଼ି ନା, ଘର ଭିତରେ ଆଣିକି ରାନ୍ଧୁଛେ, ସେଇଟା କ'ଣ ଚଳିବ? ସେଇଟାକୁ ରାନ୍ଧିକି ଖାଇକି ସେ ପେଟ ଭିତରେ ପକାଇ ଦେଉଛେ, ପେଟଟାକୁ ମାନେ ଶ୍ମଶାନ ଆମେ କରିଦେଲେ। ଭାବନ୍ତୁ, ଏଇଟା ହେଉଛି ତାମସିକ ଖାଦ୍ୟ। ଭଗବାନ କହୁଛନ୍ତି ଇଏ ଖାଦ୍ୟ ଯଦି ଆମେ ଖାଇବା ତ ତାମସିକ ସ୍ୱଭାବ ଆସିବ। ଦେଖନ୍ତୁ, ଆଉ ଯେଉଁମାନେ ତାମସିକ ଖାଦ୍ୟ ଖାଆନ୍ତି ତାଙ୍କୁ ଆପଣ ପ୍ରବଚନରେ କିଛି କୁହନ୍ତୁ, ବୁଝିପାରିବେନି। କାରଣ ତମ ଗୁଣ ଯେତେବେଳେ ଗ୍ରାସ କରେ, ଆଧ୍ୟାତ୍ମିକତା ବୁଝିବାକୁ ସେ ଏଲାଉ ହିଁ କରିବନି। କାରଣ ମନଟା ବି ମନ୍ଦ ପଡ଼ିଯିବ, ତାମସିକ ପଡ଼ିଯିବ। ଭୌତିକ କାର୍ଯ୍ୟରେ ସେ ଆକ୍ଟିଭ ରହିବ, କିନ୍ତୁ ଆଧ୍ୟାତ୍ମିକ କାର୍ଯ୍ୟରେ ସେ କିଛି ବୁଝିପାରିବନି, କାରଣ ତମ ଗୁଣଟା ଗ୍ରାସ୍ତ କରିଯାଏ। ସେଥିଲାଗି ମୁଁ ବାରମ୍ବାର ଦେଖେ ଯେଉଁମାନେ ବେଶୀ ନନଭେଜ୍ ଖାଆନ୍ତି। ମୋର ଗୋଟେ ସାଙ୍ଗ ଥିଲା, ସେ ମୋତେ ଯେତେବେଳେ ମୁଁ ତାକୁ କହିଲି, କହିଲେ अरे अभिमन्यु, मैं तो ब्रेकफास्ट में, लंच में, डिनर में नॉनवेज खाता, नॉनवेज के बिना मेरे गले के नीचे नहीं उतरता है। କହିଲି ତୁ ମଣିଷ କାହିଁକି ହେଇଛୁ? ବୋଲି ଭଗବାନ 84 ଲାଖ ଯୋନି କରିଛନ୍ତି ଭଗବାନ। ଆଉ ସବୁ ଆମର ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ଭଗବାନ 84 ଲାଖ ଯୋନି କରିଛନ୍ତି। ଯଦି ଏତେ ଖାଇବାର ତୋର ନନଭେଜ୍ ଇଚ୍ଛା, ତ ଭଗବାନ ତୋତେ ନେକ୍ସଟ ଜୀବନରେ କ'ଣ ଜୀବନ ଦେବେ? ବାଘ। ତୋତେ କିଣିକି ରାନ୍ଧିକି ମସଲା ଦେଇକି ଏତେ ଏତେ ଅସୁବିଧା, ଏତେ କଷ୍ଟ ପଡ଼ିବା କ'ଣ ଦରକାର ଅଛି? ଜଙ୍ଗଲରେ ବାଘ ହେଇଯା।
ଯେଉଁଗୁଡ଼ା ଦରକାର ତାକୁ ଝାମ୍ପିକି ଖା। ସକାଳେ ଠେକୁଆ ଖାଇବୁ, ଖରାବେଳେ କୁକୁଡ଼ା ଖାଇବୁ, ରାତିକୁ ହରିଣ ଖାଇବୁ, ଖା ଯେଉଁଟା ଖାଇବାର ଅଛି ଇନଷ୍ଟାଣ୍ଟ। ତ ଆମର ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ଭଗବାନ 84 ଲକ୍ଷ ଯୋନି କରିଛନ୍ତି, ବୁଝିପାରିଲେ ନା? ତ ସେଥିଲାଗି ଏ ଯେଉଁ ତାମସିକ ଖାଦ୍ୟଟାକୁ ଆମେ ଖାଇବା ଉଚିତ ନାହିଁ। ଭାବନ୍ତୁ ଆଜ୍ଞା, ଜଷ୍ଟ ଭାବନ୍ତୁ, ଗୋଟେ 2 ଇଞ୍ଚର ଜିଭଟା ଅଛି କହିଲେ, ଏ 2 ଇଞ୍ଚର ଜିଭଟାକୁ ସ୍ୱାଦ ଦେବା ପାଇଁ, ଆସ୍ୱାଦନ ଦେବା ପାଇଁ ଗୋଟେ ପ୍ରାଣୀର ବେକଟା ଆମେ କାଟି ଦେଉଛେ। କଷ୍ଟ ଲାଗିବନି? ତାର ବି ଗୋଟେ ପରିବାର ଅଛି ନା, ତାର ବି ଗୋଟେ ଯିବାର, ତାର ବି ଗୋଟେ ଜିଇଁବାର ତାର ଗୋଟେ ଅଧିକାର ଅଛି। ଆମେ ତାକୁ କେମିତି ନଷ୍ଟ କରିପାରିବା ଯେ? ତ ସେଥିଲାଗି ଆମକୁ ଭାବିବା, 2 ଇଞ୍ଚର ଜିଭ ତଳକୁ ଯେତେବେଳେ ଏଇଟା ଯାଉଛି, ତାର କ'ଣ ସ୍ୱାଦ ଅଛି? ସେ ଗୋଟେ ମଳ ତ୍ୟାଗ, ସେ ଗୋଟେ ପ୍ରକାର ମଳ ହେଇକି ବାହାରୁଛି। ଏତିକି ଆମେ ନିୟନ୍ତ୍ରଣ କରିପାରିବାନି ଗୋଟେ ପ୍ରାଣୀକୁ ବଞ୍ଚିବା ପାଇଁ? ସମସ୍ତଙ୍କର ଜିଇଁବାର ଅଧିକାର ଅଛି। ଆଉ ଭଗବାନ କହୁଛନ୍ତି ମମୈବାଂଶ ଜୀବ ଲୋକ ଜୀବ ଭୂତ ସନାତନ। କୃଷ୍ଣ କହୁଛନ୍ତି ସଂସାରରେ ଯେତେ ବି ଜୀବ ଅଛନ୍ତି ସବୁ ମୋର ଅଂଶ, ସେମାନେ ସବୁ ମୋର ପୁତ୍ର ସନ୍ତାନ। ଯଦି ଆମେ ଭଗବାନଙ୍କୁ ଭକ୍ତି କରିବା ପାଇଁ ଚାହୁଁଛେ, ଜଗନ୍ନାଥଙ୍କୁ ଭକ୍ତି କରିବା ପାଇଁ ଚାହୁଁଛେ, ଆଉ ଗୋଟେ ଜୀବକୁ ହତ୍ୟା କରୁଛେ, ଜଗନ୍ନାଥ ଖୁସି ହେବେ କେବେ? ଖୁସି ହେବେ କେବେ? ଖୁସି ହେବେନି। ଦେଖନ୍ତୁ, ତାମସିକ ଯେଉଁ ପଶୁମାନେ, ଯେଉଁମାନେ କାର୍ନିଭୋରସ୍ ଥାଆନ୍ତି, ଯେଉଁମାନେ ନନଭେଜ୍ ଖାଆନ୍ତି, ତାଙ୍କର ଇଣ୍ଟେଷ୍ଟାଇନ୍ଟା ବହୁତ ଛୋଟ ଥାଏ। କୁକୁର ଦେଖନ୍ତୁ, ଶିଆଳ ଦେଖନ୍ତୁ, ବାଘ ଦେଖନ୍ତୁ, ଏମାନଙ୍କ ଛୋଟ ଥାଏ। ବିଲେଇ ଦେଖନ୍ତୁ। ହାର୍ବିଭୋରସ୍ ଯେଉଁମାନେ ଥାଆନ୍ତି, ଗାଈ ଦେଖନ୍ତୁ, ଛେଳି ଦେଖନ୍ତୁ, ତାଙ୍କର ଇଣ୍ଟେଷ୍ଟାଇନ୍ଟା ବହୁତ ଲମ୍ବା ଥାଏ। ମଣିଷର ବି ଦେଖନ୍ତୁ ସେମିତି ଲମ୍ବା ଅଛି। ଆମର ପାକସ୍ଥଳୀ ବି ଦେଖିବେ, ତାକୁ ଡାଇଜେଷ୍ଟ କରିପାରିବନି ନନଭେଜ୍କୁ, କାରଣ ସେମିତିକାର ଏସିଡ଼ିଟି ନାହିଁ ଆମର, ଏସିଡ଼ିଟି ନାହିଁ ଆମର, ଆଲକାଲାଇନ୍ ଆମର। ସେଥିଲାଗି ଆଉ ତାକୁ ରାନ୍ଧିକି, ତାକୁ ମସଲା ଦେଇକି, ତାକୁ ସିଝେଇକି ଖାଇବାକୁ ପଡ଼ୁଛି। ବଡ଼ିଟା ସାଇଣ୍ଟିଫିକାଲି ବି ସେମିତି ଡିଜାଇନ୍ ହେଇନି ନ୍ୟାଚୁରାଲି। ସେଥିଲାଗି ଲୋକ କହନ୍ତି କେବେ କେବେ, ଆରେ ପ୍ରୋଟିନ୍ ମିଳିବନି। ଆରେ ବାବା, କେତେ କେତେ ପ୍ରୋଟିନ୍ ଫୁଡ଼୍ ଅଛି, ଆପଣ ଖାଇପାରିବେ। ସୋୟାବିନ୍ ଚଙ୍କ୍ସ ନିଅନ୍ତୁ, the highest protein contents in soybean chunks, ମାଂସଠାରୁ ବି ବେଶୀ ଥାଏ, ସାଇନ୍ସ ବି ପ୍ରୁଭ୍ କରୁଛି, ବୁଝିପାରିଲେ? ଆଉ କିଏ କହିଲା ଭେଜିଟେରିଆନ୍ ଖାଇଲେ ଶକ୍ତି ମିଳିବନି? ହାତୀ କେଉଁ ପ୍ରକାର ନନ୍ ଭେଜିଟେରିଆନ୍ ଫୁଡ଼୍ କହିଲେ ମୋତେ ଖାଉଛି? ସେ ଗୋଟେ ଗୋଟେ କ୍ୱିଣ୍ଟାଲ ଭେଜିଟେରିଆନ୍ ଖାଦ୍ୟ ଖାଉଛି, କେତେ ବଡ଼ ଶକ୍ତି। ଦ ଗ୍ରେଟ୍ ଖଲି ଇଣ୍ଡିଆର WWE wrestling match ଖେଳୁଛି, ଭେଜିଟେରିଆନ୍ ଖେଳୁଛନ୍ତି, ଭେଜିଟେରିଆନ୍ ଖାଉଛନ୍ତି ସେମାନେ ସବୁ। ବଡ଼ ବଡ଼ ରେସଲରକୁ ଚିତ ପଟାଙ୍ଗ କରିକି ତଳ ପକାଇ ଦେଇଛନ୍ତି, କେତେ powerful. Virat Kohli, the famous cricket, vegetarian ଖାଉଛନ୍ତି ସେମାନେ ସବୁ। ତ ଏଇଟା ଗୋଟେ ଭ୍ରାନ୍ତ ଧାରଣା ଆମେ ପକାଇ ଦେଇଛେ କି ଆରେ ବାବା, ଆମେ ଯଦି ନନଭେଜ୍ ଖାଇବାନି ପତଳା ହେଇଯିବା, ପ୍ରୋଟିନ୍ ମିଳିବନି। ଆରେ କେତେ କ'ଣ ଭେଜିଟେରିଆନ୍ ସୋର୍ସ ଅଛି, କ୍ଷୀର, ଦହି, ଲହୁଣୀ, ପନିର, ପଲସେସ୍, ଡାଲି ସବୁ ଜାଗାରେ ମିଳିପାରିବ। ସେଥିଲାଗି ତାମସିକ ଖାଦ୍ୟଟା ଆମ ପାଇଁ ନୁହେଁ। ଭଗବାନ କହୁଛନ୍ତି ତାମସିକ ଛାଡ଼, ସାତ୍ୱିକ, ରାଜସିକ, ତାମସିକ। ରାଜସିକ ଖାଇଲେ କ'ଣ ହେବ? ଦେହକୁ ରୋଗ ଆସିବ, କାରଣ ଏକ୍ସଟ୍ରିମ୍ ସେ ଭିତରେ ଟେଷ୍ଟ ଥାଏ, ଦେହଟା ଖରାପ ହୁଏ। ସେଥିଲାଗି ଭଗବାନ କହୁଛନ୍ତି ସାତ୍ୱିକ ଆହାର ଖାଇବା ଉଚିତ। ଆଉ ସେ ସାତ୍ୱିକ ଆହାରଟାକୁ ଭଗବାନଙ୍କୁ ଆମେ କେମିତି ଅର୍ପଣ କରିକି ଖାଇବା, ତାହା ମଧ୍ୟ ଗୀତା ଗୋଟେ ଏମିତିକାର ପୁସ୍ତକ ଆଜ୍ଞା, ଆପଣ ଯଦି ପଢ଼ିବେ ନା, ସବୁ କିଛି ଭଗବାନ କହୁଛନ୍ତି ଗୀତାରେ, କ'ଣ କରିବ, କେମିତି କରିବ। ଭଗବାନ କହୁଛନ୍ତି କେମିତି ଖାଇବ ସେଇଟା ବି କହୁଛନ୍ତି। ଭଗବାନ କହୁଛନ୍ତି ପତ୍ରಂ ପୁଷ୍ପಂ ଫଲಂ ତୋୟಂ ୟୋ ମେ ଭକ୍ତ୍ୟା ପ୍ରୟଚ୍ଛତି ତଦହಂ ଭକ୍ତା ଉପାହୃତಂ ଅସ୍ନାମି ପ୍ରିୟତାତ୍ମନା। ହେ ଅର୍ଜୁନ, ଯଦି ମୋତେ କିଏ ପତ୍ର, ପୁଷ୍ପ, ଫଲମ, ତୋୟମ ଭକ୍ତିରେ ଅର୍ପଣ କରୁଛି, ମୁଁ ତାକୁ ଗ୍ରହଣ। ଭଗବାନ କହୁନାହାନ୍ତି ଅଣ୍ଡମ ମଛଲିୟମ ଚିକନମ ଅର୍ପଣମ, ଭଗବାନ କ'ଣ କହୁଛନ୍ତି? ପତ୍ରମ ପୁଷ୍ପମ ଫଲମ ତୋୟମ, ଏଟାକୁ ସାତ୍ୱିକ ଆହାର କୁହାଯାଏ। ଏଇଟା ଯେତେବେଳେ ମୋତେ ଅର୍ପଣ କରେ, ମୁଁ ତାକୁ ସ୍ୱୀକାର କରେ, ଆଉ ସେଇଟା ମୁଁ ଥରେ ସ୍ୱୀକାର କଲା ପରେ ସେଇଟା ପ୍ରସାଦ ହେଇଯାଏ, ସେଇଟା ତୁମେ ପ୍ରାପ୍ତ କଲେ ମୋ କୃପା ମିଳିବ। ବୁଝିପାରିଲେ? ଆଉ ଭଗବାନ ଦେଖନ୍ତୁ, ଆପଣ ଭଗବାନଙ୍କୁ ଯେତେବେଳେ ଭୋଗ ଲଗେଇବେ ନା, ଭଗବାନଙ୍କୁ କ'ଣ ଅଭାବ ଅଛି? ସେ ଜଗତର ନାଥ ଜଗନ୍ନାଥ, ଲକ୍ଷ୍ମୀ ଯାହାଙ୍କ ପାଦ ସେବା କରୁଛନ୍ତି, କ'ଣ ତାଙ୍କ ପାଖରେ ଅଭାବ ଅଛି କି? କିଛି ଅଭାବ ନାହିଁ। କିନ୍ତୁ ଆପଣ ଯେତେବେଳେ ଭକ୍ତିରେ ଗୋଟେ ଜିନିଷ ତାଙ୍କୁ ଦେବେ, ସେଇଟା ତାଙ୍କୁ ଭଲ ଲାଗେ। ଭଗବାନ ହେଉଛନ୍ତି ଭକ୍ତିର ଭାବଗ୍ରାହୀ ଜନାର୍ଦ୍ଦନ। ସେ ଭକ୍ତି ଚାହାନ୍ତି ଭକ୍ତର। ଯେମିତି ଗୋଟେ ସାନ ପିଲାଟା, ମାଆର ଜନ୍ମଦିନ ହେଇଛି, ମା ପର୍ସରୁ 10 ଟଙ୍କା କାଢ଼ିକି ନେବ, ଆଉ ତା ପାଇଁ ଗୋଟେ କାର୍ଡ଼, ଗୋଟେ ଫୁଲ କିଣିକି ଆଣିକି ମାଆକୁ ହ୍ୟାପି ବର୍ଥଡେ ମାମା ବୋଲି ଦେବ। ସେ ମା ଜାଣିଛି କେଉଁଠି ଆଣିଲା ପଇସା, ଇଏ ମୋ ପର୍ସରୁ ପଇସା କାଢ଼ିଥିବ। କିନ୍ତୁ ମା ଆଖିରେ ଲୁହ ଆସିଯାଏ, କ'ଣ ପାଇଁ ଯେ ମୋ ଛୁଆଟା ମୋତେ କେତେ ଭଲ ପାଉଛି, ପ୍ରେମରେ ମୋତେ ଏଇଟା ଦେଉଛି। ସେହିପରି ଭାବରେ ଭଗବାନ ଏ ସଂସାରଟା ଦେଇଛନ୍ତି, ପତ୍ର ପୁଷ୍ପମ ଫଲମ ତୋୟମ ଭଗବାନ ହିଁ ଦେଇଛନ୍ତି। କିନ୍ତୁ ସେଇ ଜିନିଷଟା ଯେତେବେଳେ ଆମେ ଏ ପତ୍ରମ ପୁଷ୍ପମ ଫଲମ ତୋୟମ ୟୋ ମେ ଭକ୍ତ୍ୟା ପ୍ରୟଚ୍ଛତି। ଭକ୍ତି ଭାବରେ ଯେତେବେଳେ ଆମେ ଭଗବାନଙ୍କୁ ଦେଉ, ଭଗବାନ ସେଇଟା ସ୍ୱୀକାର କରନ୍ତି। ନହେଲେ ଭଗବାନ ଯେତେବେଳେ ହସ୍ତିନାପୁରକୁ ଯାଇଥିଲେ, ଦୁର୍ଯ୍ୟୋଧନ 56 ଭୋଗ ବନେଇଥିଲା କୃଷ୍ଣକୁ ଖୁଆଇବା ପାଇଁ। ଭାବିଥିଲା କୃଷ୍ଣକୁ 56 ଭୋଗ ଖୁଆଇବି, କୃଷ୍ଣ ଖୁସି ହେଇଯିବେ, ଆଉ କୃଷ୍ଣକୁ ମୁଁ ଟିକେ ବଟର ଲଗେଇଦେବି, ଆଉ କୃଷ୍ଣକୁ ମୋ ପାଟିକୁ ନେଇଯିବି, ଏଇ ପାଣ୍ଡବମାନେ ହାରିଯିବେ। ଆଉ ତା ମୁଣ୍ଡ ଲଗେଇଲା, ସେ ଭୌତିକ ମୁଣ୍ଡ, କ୍ରିକେଟ ମାଇଣ୍ଡ। କୃଷ୍ଣ କହିଲା, କୃଷ୍ଣ ଆପଣଙ୍କ ପାଇଁ 56 ଭୋଗ ବନେଇଛି, ଆସନ୍ତୁ ଖାଇବେ। କୃଷ୍ଣ କହିଲେ ଭୋକ ଲାଗୁନି ମୋତେ। ଭୋକ ଲାଗୁଥିଲା, ଲଞ୍ଚ ଟାଇମ୍ ଥିଲା, ସେଇଟା ଖାଇବା ସମୟ ଥିଲା। କୃଷ୍ଣ କ'ଣ କହିଲେ? ଭୋକ ଲାଗୁନି। ଦୁର୍ଯ୍ୟୋଧନ କହିଲା ଠିକ୍ ଅଛି, ଆଉ କ'ଣ କରିବି? ସେ ସୁନା ଥାଳିରେ 56 ଭୋଗ ବନାଇଥିଲେ, 56 ପଉଟି ଭୋଗ। ଭଗବାନ ତାକୁ ମୋତେ ଇଚ୍ଛା ନାହିଁ, ଭୋକ ଲାଗୁନି, ଖାଇବିନି। ଭୋକ ଲାଗୁଥିଲା, ସେ କେଉଁଠିକୁ ଗଲେ? ବିଦୁର ଘରେ ଯାଇକି ନକ୍ କରୁଛନ୍ତି କବାଟ, ଠକ୍ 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 ଠକ୍। ବିଦୁରାଣୀ ଖୋଲୁଛି, ବିଦୁର ଘରେ ନାହାନ୍ତି। ଆଉ ସମୟ ହେଇଛି, ଲଞ୍ଚ ଟାଇମ୍ ବି ଓଭର ହେଇଯାଇଛି। ମାତାମାନେ ରିଲେଟ୍ କରିପାରିବେ, ଯଦି ଆପଣଙ୍କ ଲଞ୍ଚ ଟାଇମ୍ ଓଭର ହେଇଯାଇଛି, ସବୁ ଖାଇସାରିଛନ୍ତି, କିଏ ନୂଆ ଅତିଥି ଯଦି ଗେଷ୍ଟ ଆସିଗଲେ ଟିକେ ଅସୁବିଧା ହୁଏ ନା, ତୁରନ୍ତ ଆଉଥରେ ରାନ୍ଧିବାକୁ ପଡ଼ିବ, କ'ଣ କରିବି କେମିତି ନାହିଁ। ବିଦୁରାଣୀ ପୁରା ନର୍ଭସ୍, ସବୁକିଛି ସରିଯାଇଛି। କୃଷ୍ଣ ଆସୁଛନ୍ତି, କବାଟ ନକ୍ କରୁଛନ୍ତି, ଖୋଲୁଛନ୍ତି। କୃଷ୍ଣ କହୁଛନ୍ତି କି କ'ଣ ଖାଇବାକୁ ଅଛି କି, ଟିକେ ଲଞ୍ଚ ଭୋକ ଲାଗୁଛି। ଏ ବାବା, ସାରା ସଂସାରର ଭଗବାନ ଜଗନ୍ନାଥ ଆସିଛନ୍ତି, ଖାଇବା ପାଇଁ ମାଗୁଛନ୍ତି। କୃଷ୍ଣ ସେ କହିଲେ କ'ଣ କରିବି, କ'ଣ ଦେବି, କି କହିଲେ ସବୁ ଖାଇସାରିଛନ୍ତି, ସବୁ ସମାପ୍ତ ହେଇସାରିଛି। କହିଲେ କି କିଛି ନାହିଁ ପ୍ରଭୁ, କ'ଣ କରିବି? ବୋଲେ କିଛି ତ ଥିବ। ସେ କହିଲା, ଦେଖିଲା ରୋଷେଇ ଘରେ କିଛି କଦଳୀ ଥିଲା। ବୋଲେ କଦଳୀ ଅଛି, ବୋଲେ କଦଳୀ ଦେଇଦେ। ସେ ଏତେ ନର୍ଭସ୍ ହେଇଯାଇଛି ବିଦୁରାଣୀ, ସେ କଦଳୀ ଆଣିଛି, ସେ କଦଳୀ କ'ଣ ଦେବ, ସେ କଦଳୀ ଚୋପା ଦେଉଛି କୃଷ୍ଣକୁ, କଦଳୀ ଫିଙ୍ଗି ଦେଉଛି। ଆଉ କୃଷ୍ଣ ବି ଭାବଗ୍ରାହୀ ଜନାର୍ଦ୍ଦନ, ସେ କହିବା କଥା ନା, ଆରେ କଦଳୀ ଦେ, ଚୋପା କ'ଣ ଦେଉଛୁ? ସେ କଦଳୀ ଚୋପା ଖାଉଛନ୍ତି। ଆପଣ କେବେ ଖାଇଛନ୍ତି କଦଳୀ ଚୋପା? ବହୁତ ପିତା ଲାଗେ, ଠିକ୍ ଲାଗେ, କଦଳୀ ଚୋପା ପିତା ଲାଗେ, ଭଲ ଲାଗେନି। ଆପଣ ଆଉ ସବୁ ଚୋପା ଖାଇପାରିବେ, କଦଳୀ ଚୋପା ଖାଇବାକୁ ଭଲ ଲାଗେନି, ପିତା ଲାଗେ। କୃଷ୍ଣ ଗୋଟେ କଦଳୀ ଚୋପା ଖାଇ ଦେଇଛନ୍ତି, ସେ ଦ୍ୱିତୀୟ କଦଳୀ ଚୋପା ଦେଉଛି, କଦଳୀ ଫିଙ୍ଗି। କାହିଁକିନା ଭାବରେ ଯେତେବେଳେ ଆସେ ବ୍ୟକ୍ତି ଟିକେ ଅସନ୍ତୁଳ ହେଇଯାଏ ନା, ଜାଣିପାରେନି କେଉଁଟା କରେ କ'ଣ କେମିତି କରେ। ସେ ଆଉ ଗୋଟେ କଦଳୀ ଚୋପା ଦେଇଛି, ସେ ଦ୍ୱିତୀୟ କଦଳୀ ଚୋପା ବି ଖାଇ ଦେଇଛନ୍ତି, ତୃତୀୟ ଦେଉଛି। ଆଉ ଏଇ ସମୟରେ ବିଦୁର ପହଞ୍ଚୁଛନ୍ତି, ବୋଲେ ଏ ଅନ୍ଧୁଣୀ କରୁଛୁ କ'ଣ ତୁ? କୃଷ୍ଣ ବସିଛନ୍ତି, ତୁ କଦଳୀ ଦେବୁ ନା ଚୋପା କ'ଣ ଦେଉଛୁ ତୁ? ସେତେବେଳେ ସେ କଦଳୀ ଦେଇଛି। କୃଷ୍ଣ କହିଲେ ବିଦୁରକୁ କହିବାର କ'ଣ ଦରକାର ଥିଲା, ସେ କେତେ ପ୍ରେମରେ ଦେଉଥିଲା। ତ ଏଇଠୁ ଜଣାପଡ଼ୁଛି କୃଷ୍ଣ ଆପଣଙ୍କର ପ୍ରେମର ଭୋକ, ସିଏ ଭାବଗ୍ରାହୀ ଜନାର୍ଦ୍ଦନ। କେଉଁ ଭାବରେ ଆପଣ ଦେଉଛନ୍ତି ସେ ଭାବଟାକୁ ସେ ନିଅନ୍ତି। ଆପଣ 56 ଭୋଗ ନ ଦେଇପାରନ୍ତି, ଗୋଟେ ସାଧାରଣ ଫଳ ବି ଦେଇପାରନ୍ତି। ଦାସିଆ ବାଉରୀ ଯେମିତି ସାଧାରଣ ଫଳ ଦେଲା, ଜଗନ୍ନାଥ ତାକୁ ସ୍ୱୀକାର କଲେ। ତ ଆପଣ ସାତ୍ୱିକ ଆହାରରେ କ'ଣ ପିଆଜ ରସୁଣ ଯାଏନି। ସାତ୍ୱିକ ଆହାରରେ ଆପଣ ପିଆଜ ରସୁଣ ନ ପକାଇ ଯାହା ଘରେ ରାନ୍ଧିବେ ତାକୁ ରାନ୍ଧନ୍ତୁ। ରାନ୍ଧିଲା ବେଳେ ଭାବନ୍ତୁ ମୁଁ ଜଗନ୍ନାଥଙ୍କ ପାଇଁ ରାନ୍ଧୁଛି, ମୋ ପାଇଁ ନୁହେଁ, ମୁଁ ଜଗନ୍ନାଥଙ୍କ ପାଇଁ ରାନ୍ଧୁଛି, ସେମିତି ଭାବିକି ରାନ୍ଧନ୍ତୁ। ରାନ୍ଧିଲା ପରେ ଅନ୍ନ ଅନ୍ନ, ଡାଲି ଡାଲି, ତରକାରୀ ତରକାରୀ ସବୁ ଗୋଟେ ଥାଳିରେ ରଖନ୍ତୁ, ଭଗବାନ ଜଗନ୍ନାଥଙ୍କ ସାମ୍ନାରେ ରଖନ୍ତୁ। ଆଉ ଗୋଟେ ତୁଳସୀ ପତ୍ର ପକାନ୍ତୁ ସବୁରେ, କାରଣ ତୁଳସୀ ଦେବୀ ହେଉଛନ୍ତି ଭକ୍ତି ଦେବୀ, ତୁଳସୀ ମହାରାଣୀ। ଆଉ ତୁଳସୀ ମହାରାଣୀ ଯେଉଁଠି ରହିବେ ଭଗବାନଙ୍କ ନଜର ସେଇଠିକୁ ଯିବ। ତୁଳସୀ ପତ୍ର ଦେଖିବା ମାତ୍ରେ ପ୍ରଭୁ ଜଗନ୍ନାଥ ଦୃଷ୍ଟିପାତ କରିକି ତାକୁ ଗ୍ରହଣ କରିଯାଆନ୍ତି। 5 ମିନିଟ୍ ଛାଡ଼ି ଦିଅନ୍ତୁ, ତାପରେ ଆଉ ଥରେ ଆସନ୍ତୁ, ସେ ଥାଳିଟା ନିଅନ୍ତୁ, ଅନ୍ନ ଅନ୍ନରେ, ଡାଲି ଡାଲିରେ, ତରକାରୀ ତରକାରୀରେ ପକାନ୍ତୁ। ଘରେ ଆପଣଙ୍କ ପ୍ରସାଦ ହେଇଗଲା, ସାତ୍ୱିକ ପ୍ରସାଦ। ଆଉ ସେ ପ୍ରସାଦ ଯେତେବେଳେ ପରିବାର ଲୋକ ସମସ୍ତେ ନେବେ, ସମସ୍ତଙ୍କର ମନ ପରିବର୍ତ୍ତନ ଆସିବ। ଜୈସା ଅନ୍ନ ବୈସା ମନ, ଶରୀର ଶୁଦ୍ଧି ହେବ, ଶରୀର ଶୁଦ୍ଧିକରଣ, ପ୍ୟୁରିଫାଇ ହେବ ବଡ଼ିଟା। ଆଉ ଯେତେବେଳେ ଶରୀରଟା ଶୁଦ୍ଧ ହେବ, ଆମେ ଆଧ୍ୟାତ୍ମିକଟା ବୁଝିପାରିବା, ଆଧ୍ୟାତ୍ମିକଟା ବୁଝିପାରିବା, ଆଧ୍ୟାତ୍ମିକଟାକୁ ଜୀବନରେ ଅବଲମ୍ବନ କରିପାରିବା। ସେଥିଲାଗି ଏ ଆହାର ଉପରେ ନିହାତି ଆମକୁ ବି ଧ୍ୟାନ ଦେବା ଉଚିତ। ଯଦି ସତରେ ଆପଣ ଆଧ୍ୟାତ୍ମିକ ପାଳନ କରିକି ଆଗକୁ ବଢ଼ୁଛନ୍ତି, ସାତ୍ୱିକ ଆହାର ଭଗବାନଙ୍କ ପ୍ରସାଦ, ଏ କଣ୍ଠରେ ଜଗନ୍ନାଥଙ୍କର ପ୍ରସାଦ ହେଇଯାଉ ତଳକୁ। ସେଥିଲାଗି କଣ୍ଠରେ କଣ୍ଠିମାଳା ଆମେ ଧାରଣ କରୁ, କାରଣ ଯାହା ବି ତଳକୁ ଯିବ ପ୍ରଭୁଙ୍କର ପ୍ରସାଦ ଯିବ। ଏ ଶରୀରଟା ପ୍ରଭୁକୁ ଅର୍ପଣ, ତାଙ୍କ ପାଇଁ ଜିଇବା, ତାଙ୍କ ପାଇଁ ମରିବା, ତାଙ୍କ ପାଇଁ ସେବା କରିବା। ଅନ୍ତେ ନାରାୟଣ ସ୍ମୃତି। ଜୟ ଜଗନ୍ନାଥ।